ବସ୍ ହକର ସନାତନ ଚୌଧୁରୀଙ୍କ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ପୋଲିସ। ମାଷ୍ଟରମାଇଣ୍ଡ ସମେତ 6 ଅଭିଯୁକ୍ତ ଗିରଫ। ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସୂଚନା ଅନୁସାରେ ଗିରଫ 6 ଅଭିଯୁକ୍ତ ଦିଗପହଣ୍ଡି ଥାନା ଅଞ୍ଚଳର ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତର ଭାଇ ପ୍ରଦୀପ ସାହୁ ଏକ ଗଞ୍ଜେଇ ଚାଲାଣ ମାମଲାରେ ଗିରଫ ହୋଇ ଜେଲରେ ରହିଛନ୍ତି। ତେବେ ଏହି ଯୋଜନା ଜେଲରୁ ହୋଇଥିଲା। ହତ୍ୟାର ଶିକାର ହୋଇଥିବା ସନାତନଙ୍କ ଦୁଇ ଝିଅଙ୍କୁ ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ଓ ଜେଲରେ ଥିବା ତାଙ୍କ ଭାଇ ପ୍ରଦୀପ ପ୍ରେମ କରୁଥିଲେ। ହେଲେ ଏହାକୁ ସନାତନ ଗ୍ରହଣ କରୁନଥିଲେ। କିଛି ମାସ ତଳେ ଦୁଇ ଝିଅଙ୍କ ମଧ୍ୟରୁ ପ୍ରଦୀପ ଯାହାଙ୍କୁ ଭଲ ପାଉଥିଲେ ତାଙ୍କର ମୃତ୍ୟୁ ଘଟିଥିଲା। ଏହା ସହିତ ଜେଲରେ ପ୍ରଦୀପଙ୍କର ଦେହ ଅସୁସ୍ଥ ହୋଇଥିଲା। ତେଣୁ ସନାତନ ଗୁଣି ଗାରେଡ଼ି କରି ନିଜ ଝିଅକୁ ମାରିବା ସହିତ ତାଙ୍କ ଦେହ ଅସୁସ୍ଥ କରାଇଥିଲେ ବୋଲି ପ୍ରଦୀପ ଭାବିଥିଲେ। ତେଣୁ ଜେଲରେ ରହି ସନାତନଙ୍କ ହତ୍ୟା ପାଇଁ ଯୋଜନା କରିବା ପାଇଁ ପ୍ରଦୀପ ତାଙ୍କ ଭାଇ ପ୍ରଶାନ୍ତଙ୍କୁ ଜେଲକୁ ଡାକିଥିଲେ। ପରେ ପ୍ରଶାନ୍ତ ତାଙ୍କର ସହଯୋଗୀମାନଙ୍କ ସହ ମିଶି ହତ୍ୟା ଯୋଜନା କରିଥିଲେ। ପ୍ରତିଦିନ ପରି ସନାତନ ବସଷ୍ଟାଣ୍ଡରୁ କାମ ସାରି ଘରକୁ ଫେରୁଥିବା ସମୟରେ 3 ଜଣ ମିଶି ତାଙ୍କୁ ହତ୍ୟା କରି ଫେରାର ହୋଇଯାଇଥିଲେ।
6 ତାରିଖ ଯେତେବେଳେ ସନାତନ ଚୌଧୁରୀ ତାର ବସଷ୍ଟାଣ୍ଡରୁ କାମ କରିକି ଫେରିଲା ବେଳକୁ ରାତ୍ରି ପାଖାପାଖି 8:30 ବେଳେ ଇଏ ତିନି ଲୋକ जो ପ୍ରଶାନ୍ତ ସାହୁ, ପ୍ରକାଶ କାଟୁଆ ଆଲିଆସ୍ ମନୁ ଆଉ ଶିବ ନାୟକ, ଏମାନେ ତିନି ଲୋକ ସେ ଡିସିଜ୍ଡକୁ ତାର ଘର ପାଖରେ, ଆଶ୍ଚର୍ଯ୍ୟ ବିହାରରେ ଘର ପାଖରେ ଗୋଟେ କାତିରେ, ବଡ଼ କାତିରେ ତାକୁ ଆଟାକ୍ କରିକି ମାରିଦେଲେ। ତାପରେ ତାଠୁ ଗୋଟେ ସୁନାକୁ ବି ଚୋରି କରିକି ସେ ସ୍ପଟ୍ରୁ ଏମାନେ ଏସ୍କେପ୍ ହେଇଗଲେ, ଗାୟବ ହେଇଗଲେ, ଆବସ୍କଣ୍ଡ ହେଇଗଲେ। ପରେ ଆମେ ଇନଭେଷ୍ଟିଗେସନ୍ କଲୁ। ଇନଭେଷ୍ଟିଗେସନ୍ରେ ଜଣାପଡ଼ିଲା ଏମାନେ ତିନି ଲୋକ ଇନଭଲ୍ଭ ଅଛି ବୋଲି। ତାପରେ ଆଉ ଗୋଟେ ଖବର ଆମେ ଜାଣିପାରିଲୁ, ତା ପୂର୍ବ ଦିନ ମଧ୍ୟ ୟାକୁ ହତ୍ୟା କରିବା ପାଇଁ ପ୍ଲାନ୍ କରୁଥିଲେ। ସେତେବେଳେ ଇଏ ଯେଉଁ ମୁଖ୍ୟ ଅଭିଯୋଗ ପ୍ରଶାନ୍ତ ସାହୁ, ତା ସାଙ୍ଗରେ ଆହୁରି ତିନି ଲୋକ ଯେଉଁ କାଲିଆ ସାହୁ, ରାମା ରୌଲା ଆଉ ରାହୁଲ ପଣ୍ଡା, ଇଏ ତିନି ଲୋକ ମିଶିକି ଟୋଟାଲ ଚାରି ଜଣ ପୂର୍ବ ଦିନ ସନ୍ଧ୍ୟାବେଳେ ସେଇ ସ୍ପଟ୍ ପାଖରେ ପୂର୍ବରୁ ବି ପୂର୍ବ ଦିନ ମାରିବା ପାଇଁ ଏମାନେ ପ୍ଲାନ୍ କରୁଥିଲେ।
ତେବେ ସେମାନଙ୍କୁ ଗିରଫ କରିବା ପାଇଁ ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ ହୋଇଥିଲା। ଏହି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରି 6 ଅଭିଯୁକ୍ତଙ୍କୁ ଗିରଫ କରିଥିଲେ ବୋଲି ଆରକ୍ଷୀ ଅଧୀକ୍ଷକ ଶ୍ରବଣ ବିବେକ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।